ହ୍ୟାଲୋ, ହାଏ, ନମସ୍ତେ। ମାଇସେଲ୍ଫ ଅବିନାଶ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଆପଣ ଗୁରୁଜନକୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯିଏ ଆମକୁ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ସୁଯୋଗ ଦେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମା ଭଗବତୀ ଡ୍ରାମାଟିକ କ୍ଲବର ଦ୍ୱିତୀୟ ରଜନୀ ବା ଶେଷ ରଜନୀରେ ପ୍ରଥମ ସପନରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସଙ୍ଗୀତ ଶଙ୍କର। जय जगन्नाथ स्वामी नयन पथों का। जगन्नाथ के दरबार में करता हूँ एक बार, जगन्नाथ के दरबार में करता हूँ एक बार, इसमें अविनाश का प्यार भरा नमस्कार। ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଉ ଟିକେ ଭଲରେ ରହିବା ପାଇଁ ଆପଣ ଗୋଟେ ଛୋଟିଆ ମେସେଜ ଦେବି। भाई, रात भर पिया शराब, भाई, रात भर पिया शराब तो सुबह उतर जाएगा। एक बार लीजिए जगन्नाथ के नाम तो जिंदगी सुधर जाएगा। ତାହେଲେ ଇଏ ତ ଆମେ ଜଗତର ନାଥ ଜଗନ୍ନାଥକୁ ଡାକିଲେ, ଚାଲନ୍ତୁ ଆମେ ଚଳନ୍ତି ଦେବତାକୁ ଡାକିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା ମା। ବାପା ମାଙ୍କ ଠାରୁ ବଡ଼ ଦେବତା କେହି ସରଗ ରାଇଜ ନାହିଁ। ବାପାଙ୍କ ଠାରୁ ବଡ଼ ଦେବତା କେହି ସରଗ ରାଇଜ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦରୁ ତରିବା ପାଇଁ। ତାହେଲେ ବିପଦରେ ରହିଲେ ନିଶ୍ଚିନ୍ତ ମା ବାପାଙ୍କୁ ମନେ ପକେଇବେ। ତାହେଲେ ସେଇ ମା ଯିଏ ଆମକୁ 10 ମାସ 10 ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଛି, ତ ଅନୁରୋଧ କରିବି ଦର୍ଶକ, ସର୍ବପ୍ରଥମେ ମା ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଯାଅ, ଧନ୍ୟବାଦ। ସେଇ ମାଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଭେଟି ଦେଉଛି ମା ଭଗବତୀ ଡ୍ରାମାଟିକ ଦ୍ୱିତୀୟ ରଜନୀର ପ୍ରଥମ ସ୍ୱପ୍ନରେ ମା ଏକ କୁହୁକ ଶବ୍ଦ। ଏ ଗୀତକୁ ନେଇ ଆସିବେ ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଚନ୍ଦନ। ମୁଁ ମରିଗଲେ କେହି କାନ୍ଦିବେନି, ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ, ବାପା ମା ଥିଲେ କିଛି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ। ହଁ ଦର୍ଶକ ବନ୍ଧୁ, ପଥର ଭିତରେ ଠାକୁର ଖୋଜିଲେ, ପଥର ଭିତରେ ଠାକୁର ଖୋଜିଲେ ମୋହମାୟା ଖାଲି ତୁଟେ, ହେଲେ ଗୁରୁ ଗୁରୁଜନ ଜିଅନ୍ତା ଠାକୁର ଜୀବନର ଚଲା ପଥେ। ଦୁଧ ଦହିଖିଆ ନଡ଼ିଆ କଦଳୀ, ଦୁଧ ଦହିଖିଆ ନଡ଼ିଆ କଦଳୀ ମନ୍ଦିରରେ ସିନା ଶୋଭା ପାଏ, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି ଜନନୀ ଜନକ ବେଶେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନେଇଯାଉଛି ଏକ ସୁନ୍ଦର ଭାବପୂର୍ଣ୍ଣ ଭଜନ ନେଇ ଆସିବେ ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର କ୍ଷୀରୋଦ କୁମାର। ଗୀତଟି ହେଉଛି ମା ପରି କିଏ ହବ, ମା ପରି। ଆପଣ କଲେ ଧନ୍ୟବାଦ। ଏବଂ ପୂର୍ବ ଗୀତ ମା ପରି କିଏ ହବ, ସିଲୁ ଭାଇ 101 ଟଙ୍କା ଅର୍ପଣ କରିଥିଲେ, ଧନ୍ୟବାଦ। ଏବଂ ଏ ଗୀତରେ ମୁକ୍ତି ଲିକୁ, ଲିମନ, ମୁନା, ବାପି 51 ଟଙ୍କା ଅର୍ପଣ କଲେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଏନ୍ଜୟ ଭିତରେ ଆମେ ଭୁଲି ଯାଇଛନ୍ତି ଅସଲ କଥା, ଯିଏ ଆମକୁ ବର୍ଡର ଉପରେ ରହି ଆମ ପାଇଁ ଦିନ ରାତି ଏକ କରି ଆମକୁ ସୁରକ୍ଷା ଦେଉଛନ୍ତି, ସେଇ ଶହୀଦ ଯବାନ ଭାଇଙ୍କ ପାଇଁ ଆପଣମାନଙ୍କ ଠାରୁ ବେଶୀ କିଏ ମନେ ପକାନ୍ତି ଜାଣିଛନ୍ତି? ତାଙ୍କ ବାପା। ସବୁଆଡ଼େ ସବୁ ସମୟରେ କହି ବୁଲନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଇଛି, ଯଦି ଶହୀଦ ହେଇଯାଏ ମୁଁ ଗର୍ବରେ କହିବି ମୋ ପୁଅ ଦେଶ ପାଇଁ ଶହୀଦ ହେଇଗଲା। ଆଉ ତାଠାରୁ ବେଶୀ ମନେ ପକାନ୍ତି କି ଜାଣିଛନ୍ତି? ତାଙ୍କ ମା। ଅନେଇ ବସିଛନ୍ତି କେତେବେଳେ ମୋ ପଣତ କାନି ତଳକୁ ମୋ ପୁଅ ଫେରି ଆସିବ। କିନ୍ତୁ ତାଠୁ ବେଶୀ ମନେ ପକାନ୍ତି ତାଙ୍କର ସ୍ତ୍ରୀ ଅନେଇ ବସିଥାନ୍ତି କେତେବେଳେ ମୋ ସ୍ୱାମୀ ଫେରି ଆସିବେ ମୋ ଚାହିଁଲା ବାଟକୁ। କିନ୍ତୁ ତାଠୁ ବେଶୀ ମନେ ପକାନ୍ତି ତାଙ୍କର ସେଇ କୁନି କୁନି ପିଲାମାନେ। ଅନେଇ ବସିଥାନ୍ତି କେତେବେଳେ ମୋ ବାପା ଆମ ପାଖକୁ ଫେରି ଆସିବେ। କିନ୍ତୁ ସେଇ ଯବାନ ଜଣକ ବଡ଼ ଉପରେ ଶହୀଦ ହେବା ପୂର୍ବରୁ କଣ କହନ୍ତି ଜାଣିଛନ୍ତି? पीने के लिए पानी मांगेंगे, पीने के लिए पानी मांगेंगे तो हम आपको प्यार से खीर देंगे। पीने के लिए पानी मांगेंगे तो हम आपको प्यार से खीर देंगे, लेकिन कश्मीर मांगेंगे सालों को चीर देंगे। दान करना है तो गरीबों को करो, दान करना है तो गरीबों को करो, अमीरों को नहीं। जान देना है तो हिंदुस्तान के लिए दियो, पाकिस्तान के लिए नहीं। वंदे मातरम, वंदे मातरम। ତାହେଲେ ଆସନ୍ତୁ, ଷ୍ଟାଇଲିଶ ଗ୍ରୁପ ଆପଣମାନଙ୍କୁ ଭେଟି ଯାଉଛି ସେଇ ଦେଶଭକ୍ତି ଗୀତ ବନ୍ଦେ ମାତରମ। ଏକ ଜୋରଦାର ତାଳି ସ୍ୱାଗତ କରିବେ, ବନ୍ଦେ ମାତରମ। ପ୍ରେମ ଆଖିରେ ଆରମ୍ଭ ହୋଇ ହୃଦୟରେ ହୁଏ ଶେଷ। ପ୍ରେମ ଆଖିରେ ଆରମ୍ଭ ହୋଇ ହୃଦୟରେ ହୁଏ ଶେଷ। ରାଜକିଶୋର ବାରିକ 100 ଟଙ୍କା ଅର୍ପଣ କଲେ। ଅସିତ କୁମାର ଜେନା 100 ଟଙ୍କା ଅର୍ପଣ କଲେ, ଧନ୍ୟବାଦ। ପ୍ରେମ ଆଖିରେ ଆରମ୍ଭ ହୋଇ ହୃଦୟରେ ହୁଏ ଶେଷ। ଜାଣେନି ଦର୍ଶକ ବନ୍ଧୁ, କୁହୁଡ଼ିରେ ଆସିଲି, କୁହୁଡ଼ିରେ ଆସିଲି, କାକରରେ ଭିଜିଲି, କୁହୁଡ଼ିରେ ଆସିଲି, କାକରରେ ଭିଜିଲି, ଜ୍ୟୋତ୍ସ୍ନାରେ ଲେଖିଲି ଚିଠି, ଛାତି ତଳେ ମନ, ଛାତି ତଳେ ମନ, ମନ ତଳେ ଭାବନା, ଏ ମନରେ ଜଳୁଛି ବତି। ଦର୍ଶକ ବନ୍ଧୁ, କାହା ପ୍ରେମରେ କେମିତି ବତି ଯାଉଛି ତାହା ମୁଁ ଜାଣେ ନା, କିନ୍ତୁ ଏ ଝିଅଙ୍କର ପ୍ରେମ ଡିବିର ବତି, ସେ ପବନରେ ଲିଭିଯିବ, କିନ୍ତୁ ଏ ପୁଅଙ୍କର ପ୍ରେମ ଟ୍ରେନ୍ ସିଗ୍ନାଲ ଗ୍ରୀନ୍ ଲାଇଟ୍ ଦେଲେ ମାରିଯିବ। ତାହେଲେ ଆସନ୍ତୁ, ସେଇ ଜବରଦସ୍ତ ମାରିଗଲା ଭଳି ଏକ ଗୀତ ରେକର୍ଡ ନେଇ ଆସିବେ ଆମ ଅନୁଷ୍ଠାନର ସୁନାମଧନ୍ୟ ଡ୍ୟାନ୍ସର ଗ୍ରୁପ। ଅର୍ପଣ କଲେ, ଧନ୍ୟବାଦ। ଏବଂ ଏହି ଗୀତରେ ମୁଗ୍ଧ ହୋଇ ବରପଦାର ବବୁଲୁ, ସନ୍ତୋଷ ଏବଂ ଟେରୁ 50 ଟଙ୍କା ଅର୍ପଣ କଲେ, ଧନ୍ୟବାଦ। ଏବଂ ଆଶୁତୋଷ ପରିଡ଼ା 50 ଟଙ୍କା ଅର୍ପଣ କଲେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଛାତିରେ କ'ଣ ଗୋଟେ ଅଟିଗଲା ପରି, ଛାତିରେ କ'ଣ ଗୋଟେ ଅଟିଗଲା ପରି ସବୁ ବିଦାୟ ତ ଡହଳ ବିକଳ। ଛାତିରେ କ'ଣ ଗୋଟେ ଅଟିଗଲା ପରି ସବୁ ବିଦାୟ ଡହଳ ବିକଳ, ଅଶ୍ରୁ ଛଳ ଛଳ। ଠିକ୍ ସେମିତି ଛନ୍ଦା ଛନ୍ଦି ଏଇ ପାପୁଲି ଲେଖା, ଛନ୍ଦା ଛନ୍ଦି ଏଇ ପାପୁଲି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଛନ୍ଦା ଛନ୍ଦି ଏଇ ପାପୁଲି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଜାଣିନି ଦର୍ଶକ ବନ୍ଧୁ, ଆପଣଙ୍କ ସହ କେବେ ହେବ ମୋର ଦେଖା, ତଥାପି ଆସନ୍ତା କାଲି ପାଇଁ। ଦିନ ପରେ ରାତି ଆସେ, ବଦଳେ ପାଗ, ହେଲେ ବଦଳି ଯାଏ ନା କେବେ ହାତକଟା ଦାଗ। ଦିନ ପରେ ରାତି ଆସେ, ବଦଳେ ପାଗ, ହେଲେ ବଦଳି ଯାଏ ନା କେବେ ହାତକଟା ଦାଗ। ଦାଗ ସିନା ଲିଭିଯିବ, ଦାଗ ସିନା ଲିଭିଯିବ ମରିଗଲା ପରେ, ହେଲେ ପ୍ରେମ, ପ୍ରେମ କେବେ ମରିବନି ଏଇ ଦୁନିଆରେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରଙ୍ଗୀନ ରେକର୍ଡ ଡ୍ୟାନ୍ସ ନେଇ ଆସିବେ ଆମ ଅନୁଷ୍ଠାନ ଷ୍ଟାଇଲିଶ ଡ୍ୟାନ୍ସ ଗ୍ରୁପ। ଗୀତଟି ହେଉଛି ନାଲି ଆମ୍ବ। ଆସନ୍ତୁ। ଦର୍ଶକ ବନ୍ଧୁ, ଆଜି ସର୍ବପ୍ରଥମେ ସେ ମାଙ୍କ ପାଇଁ ମୁଁ କିଛି କହିବି। ମୁଁ ମରିଗଲେ କେହି କାନ୍ଦିବେନି, ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ, ବାପା ମା ଥିଲେ କେହି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ। ହଁ ଦର୍ଶକ ବନ୍ଧୁ, ପଥର ଭିତରେ ଠାକୁର ଖୋଜିଲେ, ପଥର ଭିତରେ ଠାକୁର ଖୋଜିଲେ ମୋହମାୟା ଖାଲି ତୁଟେ, ହେଲେ ଗୁରୁ ଗୁରୁଜନ ଜିଅନ୍ତା ଠାକୁର ଜୀବନର ଚଲା ପଥେ। ହଁ ଦର୍ଶକ ବନ୍ଧୁ, ଦୁଧ ଦହିଖିଆ ନଡ଼ିଆ କଦଳୀ, ଦୁଧ ଦହିଖିଆ ନଡ଼ିଆ କଦଳୀ ମନ୍ଦିରରେ ସିନା ଶୋଭା ପାଏ, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି ଜନନୀ ଜନକ ବେଶେ। ତାହେଲେ ଦର୍ଶକ ବନ୍ଧୁ, ସେଇ ମା ଯିଏ ଆମକୁ 10 ମାସ 10 ଦିନ ଜନ୍ମ କରି ଦେଇଛନ୍ତି, ସେଇ ମା ବାପା ଯିଏ ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ବାପା ମାଙ୍କ ଉଦ୍ଦେଶ୍ୟରେ ଏ ଆସିବେ ଆମ ଅନୁଷ୍ଠାନର ଦୁଇ ଷ୍ଟାର ମିଷ୍ଟର କାର୍ତିକ ଆଉ ମିଷ୍ଟର ଭୈୟା। ଗୀତଟି ହେଉଛି ମା ପରି କିଏ ହବ। ଲିକୁ ପିଙ୍କନ ପରେଶ ପ୍ରମୋଦନ 51 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କର ବିଦାୟ ସମୟ। ଏଣୁ ତେଣୁ କ'ଣ କହି ପକେଇଛି, ଏଣୁ ତେଣୁ କ'ଣ କହି ପକେଇଛି, ମନ ନ ଧରିବ ଦୋଷ। ଏଣୁ ତେଣୁ କ'ଣ କହି ପକେଇଛି, ମନ ନ ଧରିବ ଦୋଷ। ଦୋଷ କ୍ଷମା କରିଅଛୁ ବୋଲି ଭାବି ନେବି, ଦେଖି ତୁମରି ଓଠରେ ହସ। ଆଜ୍ଞା, ସମୁଦ୍ର ପାଖରେ ଥାଇ ମଧ୍ୟ, ସମୁଦ୍ର ପାଖରେ ଥାଇ ମଧ୍ୟ ଶୋଷ ମୋର ମେଟେନି। କାହିଁକି ଜାଣିଛନ୍ତି? ସମୁଦ୍ର ପାଣି ଲୁଣିଆ। ଠିକ୍ ମୁଁ ଆପଣମାନଙ୍କ ପାଖରେ ଥାଇ ମଧ୍ୟ ଆପଣମାନଙ୍କୁ ଭଲ ପାଇପାରୁନି। କାରଣ ଜାଣିଛନ୍ତି, ମୁଁ ଏ ଗାଁର ଗୋଟିଏ ଦିନର କୁଣିଆ। ଠିକ୍ ସେମିତି ଛନ୍ଦ ଛନ୍ଦି ପାପୁଲି ଲେଖା, ଛନ୍ଦ ଛନ୍ଦି ପାପୁଲି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଛନ୍ଦ ଛନ୍ଦି ପାପୁଲି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଜାଣିନି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ମୋର କେବେ ହେବ ଦେଖା। ତଥାପି ଆର ବର୍ଷକୁ ମୁଁ କରିଛି ଅପେକ୍ଷା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟିଦେବ ଆଜି ତାର ସୁପର ଡୁପର ହିଟ୍ ନାଟକ ବାବୁ ଖଣ୍ଡେ ଭିକ ଦିଅ। ମଞ୍ଚସ୍ଥ କରିବେ ଏଇ ମଞ୍ଚରେ ମା ଭଗବତୀ ଡ୍ରାମାଟିକ କ୍ଲବର ତୃତୀୟ ରଜନୀ ବା ଶେଷ ରଜନୀରେ ଆପଣମାନଙ୍କୁ ଭେଟି ଦେଉଛି ବାବୁ ଗୋଟେ ଭିକ ଦିଅ ଶୁଭରାତ୍ରି। ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ପରମ ଆତ୍ମାକୁ, ଯିଏ ଆମକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଗୁରୁଜନକୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯିଏ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ସୁଯୋଗ ଦେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମ କୁନି ଲିଟିଲ ଷ୍ଟାର ଅନୁଶ୍ରୟ ନେଇ ଆସିବେ। ନଈ ଆର ପକ୍ଷେ ସୁନାର ଫସଲ, ନଈ ଆର ପକ୍ଷେ ସୁନାର ଫସଲ, ଏପାଖେ ଲାଗିଛି ନିଆଁ। ଯେଉଁ ଝିଅକୁ ଏତେ ଭୁଲିବାକୁ ଚାହେଁ, ସେ ଏତେ ମନେ ପଡ଼େ କିଆଁ? ସେଥିପାଇଁ ଦେଖିବ ଦର୍ଶକ ବନ୍ଧୁ, ଆଖିରେ ଆଖିରେ ତୀରକୁ ମାରୁଛ, ଆଖିରେ ଆଖିରେ ତୀରକୁ ମାରୁଛ, ମନରେ ଦେଉଛ କୋହ। ମୁଖ ଆଉ ସୁରରେ ହସଟିଏ ହସି ମନକୁ ତରାଇ ଦିଅ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛି ସେଇ କୁନି ଲିଟିଲ ଷ୍ଟାର ଅନୁସୟାଙ୍କ ପରଦେଶୀ ରାଜା ଓ ପରଦେଶୀ ରାଜା। ଆସନ୍ତୁ ଆମ ଅନୁଷ୍ଠାନ କୁନି ଲିଟିଲ ଷ୍ଟାର ଫସଲ, ନଈ ଆର ପକ୍ଷେ ସୁନାର ଫସଲ, ଏପାଖେ ଲାଗିଛି ନିଆଁ। ଯେଉଁ ଝିଅକୁ ଏତେ ଭୁଲିବାକୁ ଚାହେଁ, ସେ ଏତେ ମନେ ପଡ଼େ କିଆଁ? ସେଥିପାଇଁ ଦେଖିବ ଦର୍ଶକ ବନ୍ଧୁ, ଆଖିରେ ଆଖିରେ ତୀରକୁ ମାରୁଛ, ଆଖିରେ ଆଖିରେ ତୀରକୁ ମାରୁଛ, ମନରେ ଦେଉଛ କୋହ। ମୁଖ ଆଉ ସୁରରେ ହସଟିଏ ହସି ମନକୁ ତରାଇ ଦିଅ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛି ସେଇ କୁନି ଲିଟିଲ ଷ୍ଟାର ଅନୁସୟାଙ୍କ ପରଦେଶୀ ରାଜା ଓ ପରଦେଶୀ ରାଜା। ଆସନ୍ତୁ ଆମ ଅନୁଷ୍ଠାନ କୁନି ଲିଟିଲ ଷ୍ଟାର ଅନୁଶ୍ରୟା।